ପୁଣି ଶୂନ୍ୟକାଳରେ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ। ଆଜି ଗୃହରେ ପୁଣି ନାଥୁରାମ ଗଡ଼ସେ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କଂଗ୍ରେସ କେବେ ବନ୍ଦେ ମାତରମ୍ କହିବା ପାଇଁ କାହାର କଣ୍ଠରୋଧ କରିନାହିଁ, କାହାକୁ କହିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ବିଜେପି ସଦସ୍ୟ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କୁ ମୁର୍ଦାବାଦ କହିବେ ତ? ବିଜେପିର କିଛି ନେତା ନାଥୁରାମ ଗଡ଼ସେଙ୍କୁ ଭଗବାନ ବୋଲି କହୁଛନ୍ତି। ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଉଥିବା ବେଳେ ବିଜେପି ସଦସ୍ୟମାନେ ବିରୋଧ କରିଥିଲେ। ଜାଣିଶୁଣି ଏହି ପ୍ରସଙ୍ଗ ଉଠାଇ ସମୟ ନଷ୍ଟ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି।
ଭ୍ୟାକେନ୍ସି ଅଛି 896 ପୋଷ୍ଟ। ଗତକାଲି ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ଦଳ ସମ୍ପର୍କରେ, ତା ଉପରେ ମୁଁ କ୍ଲାରିଫିକେସନ୍ ଦେଉଥିଲି। ମୁଁ କହୁଥିଲି ଯେ ବନ୍ଦେ ମାତରମ୍ କି ଭାରତ ମାତା କି ଜୟ କହିବୁ ନାହିଁ ବୋଲି କଂଗ୍ରେସ ଦଳ କେବେ କହିନାହିଁ ଏବଂ ତାକୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଗୃହରେ କହିଲି ବନ୍ଦେ ମାତରମ୍, ଭାରତ ମାତା କି ଜୟ, କଂଗ୍ରେସ ଦଳ ତରଫରୁ କହିଲି। ଫେରେ ବିଜେପି ବନ୍ଧୁମାନେ କହିପାରିବେ କି ନଥୁରାମ ଗଡ଼ସେ ମୁର୍ଦାବାଦ? ଏବଂ ଯେଉଁ ନେତାମାନେ ସେ ଯେଉଁ ଦଳର ହୁଅନ୍ତୁ, ନଥୁରାମ ଗଡ଼ସେକୁ ଯଦି ସେମାନେ ଦେଶପ୍ରେମୀ ବୋଲିକରି କହୁଛନ୍ତି ଏବଂ ଭଗବାନ ବୋଲି ପୂଜା କରୁଛନ୍ତି ମନ୍ଦିର ତିଆରି କରିକରି, ତାକୁ ସେମାନେ ଏଇ ଗୃହରେ ନିନ୍ଦା କରିପାରିବେ କି?
କଂଗ୍ରେସ ନେତା ଏବଂ ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମଧ୍ୟ ଯାଇଥିଲେ। ଏମାନଙ୍କ ମୁଣ୍ଡରେ କିଛି ନାହିଁ, କେବଳ ଆମେ ଏଇଠି ଆଲୋଚନା କଲେ ଏଇଟା ଫଳପ୍ରଦ ହେବ, ଏଇଟା ପ୍ରାୟୋଜିତ to block the members of BJP to talk anything else which is in the interest of the state. They are blocking it.